ଆପଣମାନେ ସମସ୍ତେ ଦେଖୁଛନ୍ତି, ଆଜି ମହିଳା, ଛାତ୍ର, ଯୁବଠୁ ଧରିକି ସମସ୍ତେ ଏକାଠି ହେଇଛନ୍ତି। ଏକାଠି ନିଜର ହକ୍ ପାଇଁ, ନିଜ ରାଜ୍ୟ ପ୍ରତି କେନ୍ଦ୍ର ସରକାରଙ୍କ ଯେଉଁ ବୈମାତୃକ ଭାବ, ସଦାସର୍ବଦା ଆମ ପ୍ରତି ଯେଉଁ ଅବିଚାର, ଆଜି ସମସ୍ତେ ତାଙ୍କର ନିଜର ହକ୍ ମାଗୁଛନ୍ତି। ଆଜି କୃଷକ କଥା ହେଉ, ଛାତ୍ର ହେଉ, ଯୁବକ ହେଉ ଏବଂ ମହିଳା, ଖାସ କରିକି ମାଆମାନେ ଆଜି ଯେତେବେଳେ ରୋଷେଇ ଘରକୁ ଯାଉଛନ୍ତି, ଆଜି ତାଙ୍କ ଆଖିରେ ଲୁହ ଆସୁଛି। ଏ ଉଜ୍ଜଳା ଯୋଜନା ଆଜି ପ୍ରହସନ ପାଲଟିଛି। ଆଜି ସମସ୍ତେ ଏକାଠି ହେଇଛନ୍ତି ଏବଂ ନିଜର ହକ୍ ଲାଗି ଦରକାର ପଡ଼ିଲେ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଯାତ୍ରା ଅବ୍ୟାହତ ରହିବ।
ମାଗୁଛି, ଯେଉଁ ପ୍ରତିଶ୍ରୁତି, ଯେଉଁ ପ୍ରଲୋଭନ ଦେଖେଇକି ସରକାର ଗଠନ କରିଛନ୍ତି, ତାର ଜବାବ ମାଗୁଛି। ଏଇଟା ଜଷ୍ଟ ଟ୍ରେଲର, ଆଗକୁ ପୁରା ଫିଲ୍ମ ଦେଖେଇବୁ। ପଲ୍ଲୀଠୁ ଦିଲ୍ଲୀ ଯାଇ ଏ ଲଢ଼େଇ ବିଜୁ ଜନତା ଦଳର ଜାରି ରହିବ। ବିଜୁ ଜନତା ଦଳ ସଦାବେଳେ ଲୋକଙ୍କ ସହିତ ଅଛି ଏବଂ ଲୋକଙ୍କର ସ୍ୱାଭିମାନ ପାଇଁ ସଦାବେଳେ ଲଢ଼େଇ କରିବ।
ଅନେକ ଥର ଟ୍ରେଲର ଦେଖେଇଲେ।
ଦେଖନ୍ତୁ, ସେଇଟା ସେଣ୍ଟରରେ ଥିବା ସରକାର ଉପର ନିଦ ଭାଙ୍ଗୁନି। ତାଙ୍କ ନିଦ କେମିତି ଭାଙ୍ଗିବ? ନିଦ ଭାଙ୍ଗିବା ଦରକାର। ଆମ ଲଢ଼େଇ ଅଲରେଡ଼ି ଜାରି ରହିଛି, ଆଗାମୀ ଦିନରେ ଆହୁରି ତୀବ୍ର ଲଢ଼େଇ ହେବ।
ବିଜେପି ରାଲି ଚାଲିଛି, ସେଥିପାଇଁ କରୁଛନ୍ତି କି?
ନାଇଁ, ସିଏ ବିଜୁ ଜନତା ଦଳ ଲୋକମାନଙ୍କ ପାଇଁ ସଦାବେଳେ ଲଢ଼େଇ କରୁଛି। କିଏ କ'ଣ କଲା ବିରୋଧୀ, ତା ବାଟକୁ ଆମର ଯିବାର ନାହିଁ। ଆମର ଲଢ଼େଇ ହେଲା ଲୋକମାନଙ୍କର ସ୍ୱାଭିମାନ ପାଇଁ ଲଢ଼େଇ।
ମନ୍ତ୍ରୀଙ୍କୁ ବଞ୍ଚେଇବା ପାଇଁ ଆନ୍ଦୋଳନ?
ନାଇଁ, ସେମିତି କିଛି ନାହିଁ। ଏଇ ଲଢ଼େଇ ହେଲା ଲୋକମାନଙ୍କ ସ୍ୱାଭିମାନ ପାଇଁ। ସେଇ ଯେଉଁ ଜିନିଷ କହୁଛନ୍ତି, ସେଇ ଲାଇନରେ ନୁହେଁ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।